ମାନେ ଭାଇଚାରିଆ ଅଛି। କେତୁଟା ଯୁବକ ଏ ଭାଇଚାରିଆକୁ ଲୋପ କରିଦେବେ, କରିପାରିବେନି। କଟକ ହେଉଛି ହଜାର ବର୍ଷ ତଳର ସହର, ଭାଇଚାରିଆ ସହର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇ ଭାଇ ଭଳିଆ ଚଳୁ। କାଲି ମୂର୍ତ୍ତି ଉଠିଲା ବେଳେ କିଛିଟା ଉଦ୍ଧତ ଯୁବକ ଟେକା ପକାଇ ଯେଉଁ ଗଣ୍ଡଗୋଳ କରିଛନ୍ତି, 6 ଜଣ ଆରେଷ୍ଟ ହେଇଗଲେଣି, ଆଉ ଖୋଜା ଚାଲିଛି। ପୋଲିସ କଡ଼ାକଡ଼ି ଭାବେ ଦୃଢ଼ ପଦକ୍ଷେପ ନେବା ଦରକାର। ଜାଣିଶୁଣି ଗୋଟେ ହିନ୍ଦୁ ମୁସଲମାନ ଭିତରେ ଗଣ୍ଡଗୋଳ କରିବା ପାଇଁ କୁଚକ୍ରାନ୍ତ ଯେଉଁ ଚାଲିଛି, ସେଇଟା ଲୋପ ହେବା ଦରକାର। କଟକ ସହର ହେଉଛି ହଜାର ବର୍ଷର ସହର। ଦେବୀ ଯାତ୍ରା ହଜାର ବର୍ଷରୁ ଆଗରୁ ହେଇ ଆସୁଛି। ଭାଇଚାରିଆ ସହର। ସେଠି ଭାଇ ଭାଇ ଭିତରେ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଭିତରେ ଯେଉଁ ଗଣ୍ଡଗୋଳ କରିବା ପାଇଁ ଷଡ଼ଯନ୍ତ୍ର କରାହେଇଛି, ପୋଲିସ ଦୃଢ଼ ଷ୍ଟେପ୍ ନେଇଛି, ଆହୁରି ନେବା ଦରକାର। DCP ଇଞ୍ଜୋର୍ଡ଼ ହେଇଛନ୍ତି, ପୋଲିସ ଭାଇମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ବହୁ ଲୋକ ବି ଇଞ୍ଜୋର୍ଡ଼ ହେଇଛନ୍ତି। ଏଗୁଡ଼ା ହେବା ଉଚିତ ନୁହଁ।
ଆଜି କିଛି ମଟନ ଦୋକାନ ବନ୍ଦ କରାଯିବ, କାଲି କଟକ ବନ୍ଦ ଡାକରା।
ବନ୍ଦ ଡାକରା ଦିଆହେଇଛି, କିନ୍ତୁ ମୋ ମତରେ ଏ କଟକ ଜନସାଧାରଣ, ଭାଇଚାରିଆ ସହର, ଗୋଟେ ପତିଆରା ରହିଛି ତୁମର, ହଜାର ବର୍ଷର ସହର, ତୁମଠୁ ଶିଖଉ ଆମେ ଭାଇଚାରିଆ। ଆମ ଭୁବନେଶ୍ୱରରେ ଆମେ ସୁନ୍ଦର ଭାବେ ମୂର୍ତ୍ତିକି ବିସର୍ଜନ କଲୁ ପ୍ରଶାସନ କରିକିରି, କୌଣସି ଜାଗାରେ ନାହିଁ। ଏଠିକାର ପୁଲିସ କର୍ମଚାରୀମାନଙ୍କୁ ଧନ୍ୟବାଦ, ଖୋର୍ଦ୍ଧା କଲେକ୍ଟରକୁ ଧନ୍ୟବାଦ, ଆମର ମ୍ୟୁନିସିପାଲିଟି କର୍ପୋରେସନର କମିଶନରକୁ ଧନ୍ୟବାଦ, ଅଲ୍ କର୍ପୋରେଟର, ମେୟର, ଅଲ୍ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସବୁ ମୂର୍ତ୍ତି ପାଖକୁ ଯାଇଥିଲୁ। ସୁନ୍ଦର ଭାବେ ପୂଜା ହେଇଛି, ସୁନ୍ଦର ଭାବେ ଲୋକଙ୍କର ଏକତା ବଢ଼ିଛି, ଭାଇଚାରିଆ ବଢ଼ିଛି। ଭୁବନେଶ୍ୱର ଭଳିଆ କଟକ ଭାଇମାନେ ଏ ଗଣ୍ଡଗୋଳକୁ ସେତିକି ରଖି, ଯେଉଁମାନେ ଏ ଗଣ୍ଡଗୋଳରେ ଇନଭଲ୍ଭ, ଗୋଟେ ଇନକ୍ୱାରି କରି ସେମାନଙ୍କୁ ଆରେଷ୍ଟ କରି ଜେଲ୍ ପଠାଇବା ଦରକାର, ଦୃଢ଼ ପଦକ୍ଷେପ ନେବା ଦରକାର। ହଁ, ନଉନ ମାଲିକ ନବରେ ଆଉ ଆମର ନବ। ହଁ, ନିଅ, ନଉନ।
ବୁଝ, କାଟି ଦିଅ।
ନା।
ନେଇଯିବ ତ କାଟିବେ କଣ?
ଗୋଟେ ଆମେ ଅଛୁ ଆଉ ତୁ ନଉନୁ। ହଁ।